ଗୋପୀନାଥ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ବିଭିନ୍ନ ଜାଗାରେ ଭୋଟିଂର ପ୍ରତିଶତ ଆସୁଛି, ସେ ସମ୍ପର୍କରେ କୌଣସି ଅପଡେଟ୍ ବା ସୂଚନା ଅଛି କି ଆପଣଙ୍କ ପାଖରେ? ଏବଂ ଅନ୍ୟପଟେ ବାଲିଗୁଡ଼ାର ଭୋଟିଂ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ନେଇ ଅପଡେଟ୍ କ'ଣ ଅଛି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଲୋକସଭା କ୍ଷେତ୍ରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ଗ୍ରହଣ ଚାଲିଛି, ଆଉ ଏବଂ ଆପଣ ଯେଉଁ କିଛି ସମୟ ପୂର୍ବରୁ ଯେଉଁଟା ପଚାରୁଥିଲେ ଯେ ଅପଡେଟ୍ କଥା, ବର୍ତ୍ତମାନ ଯଦି କହିବା ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178ଟି ଏବଂ ଜି ଉଦୟ ନିର୍ବାଚନ ମଣ୍ଡଳୀର 251 ଗୋଟି ବୁଥରେ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି। ତେବେ ଯେଉଁ ସବୁ ଯେଉଁ ମୋଟ ସମୁଦାୟ ଯଦି କହିବା, ଯେଉଁ ବାଲିଗୁଡ଼ା 178 କଥା କୁହନ୍ତୁ କି ଜି ଉଦୟଗିରିର ଯେଉଁ 251, ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଜାଗାରେ ଦେଖାଯାଇଥିଲା କି ଇଭିଏମ୍ରେ ମଧ୍ୟ ତ୍ରୁଟି ଆସିଥିଲା ଏବଂ ଭିଭିପ୍ୟାଟ୍ରେ ମଧ୍ୟ ତ୍ରୁଟି ଆସିଥିଲା। ତେବେ ଯେଉଁ ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟରେ ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, ସେ ରହିଛନ୍ତି ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲିଂ ଟିମ୍ ରହିଛି, ସିଧାସଳଖ ପ୍ରତ୍ୟେକ ଯେଉଁ ଜାଗାରେ ଅଚଳ ଥିଲା ପ୍ରତ୍ୟେକ ଜାଗାରେ ମେସିନ୍ ସଜାଡ଼ିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଯାହା ଯେଉଁ କହୁଛନ୍ତି, ସମୟ ଆସି ଯେଉଁ ପାଖାପାଖି 10ଟା ହେବାକୁ ବସିଲାଣି। ଯଦି କହିବା ଯେଉଁ କେତେ ପ୍ରତିଶତ ଅଛି, ସେମିତି ତ ପ୍ରକାଶ କରିହେବ ନାହିଁ, କିନ୍ତୁ ଯାହା ଆମେ ଆଜି ସକାଳଠୁ ଦେଖିଛୁ, ପ୍ରତ୍ୟେକ ବୁଥ୍ କଥା କୁହନ୍ତୁ, ମହିଳା କଥା କୁହନ୍ତୁ କି ପୁରୁଷ, ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ 11ଟା ସମୟରେ ଯାହା ତାଜା ଚିତ୍ର ଆସି ପହଞ୍ଚିବ, ବିଭୁରଞ୍ଜନ।
ଓକେ, ଅନ୍ୟପଟେ ଆପଣଙ୍କ ପଛପଟେ ଅନେକ ଭୋଟର ମଧ୍ୟ ଛିଡ଼ା ହୋଇଛନ୍ତି। ଆଶା କରୁଛି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବେ ଏହି ଭୋଟଦାନ ପ୍ରକ୍ରିୟା ଏବଂ ଚଳିତ ଥର ଅନେକ କିଛି ପରିବର୍ତ୍ତନ କରାଯାଇଛି, ଭିଭିପାଟ୍ କଥା କୁହନ୍ତୁ ବା ଲଣ୍ଠନରୁ ଆମେ ଏଲ୍ଇଡି କି ପଳେଇ ଆସିଛେ, ତ ଏସବୁ ନୂତନତ୍ୱକୁ ଯେଉଁ ଭୋଟରମାନେ ଅଛନ୍ତି ସେମାନେ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏବେ ଯେଉଁ ସମୟ ଆସି 10ଟା ପରେ ଆସି ପହଞ୍ଚିଲାଣି ଏବଂ ଧୀରେ ଧୀରେ ଖରା ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଯଦି କହିବା କି ଉତ୍ସାହ ସେହିପରି କୌଣସି ମଧ୍ୟରେ ବି ହ୍ରାସ ପାଇନି ଏବଂ ବୃଦ୍ଧି ପାଉଛି। ଏବଂ ବହୁ ସମୟ ହେଲା ଆମେ ଦେଖିବାକୁ ମିଳିଛି ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବ୍ଲକ କଲୋନୀ ସ୍କୁଲ ରହିଛି, ବ୍ଲକ କଲୋନୀ ସ୍କୁଲରେ ଦୁଇଟି ବୁଥ୍ ରହିଛି, 43 ଏବଂ 44 ନମ୍ବର ବୁଥ୍, ଯେଉଁଠିକି ଆମେ ସିଧାସଳଖ ଆପଣଙ୍କୁ ଭିଡ଼ିଓଗ୍ରାଫରଙ୍କୁ କହିବି ସେଇ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ ମହିଳାମାନେ ବି ବହୁ ସମୟ ହେଲା ଅପେକ୍ଷା କରିକି ଅଛନ୍ତି ଏବଂ ବହୁ ମହିଳା ଯେଉଁ ଭୋଟର ରହିଛନ୍ତି, ଯେଉଁମାନେ କି ପ୍ରଥମ ଥର ଲାଗି ମତଦାନ ସାବ୍ୟସ୍ତ କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯାଇ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଭୋଟ ଦେଉଛନ୍ତି ଏବଂ କିଛି ଦେଇକି ଫେରୁଛନ୍ତି। ଯଦି କହିବା ସେ ଅନୁସାରେ ପୁରୁଷଙ୍କ ସଂଖ୍ୟା ତୁଳନାରେ ପ୍ରତ୍ୟେକଟି ବୁଥରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଯଦି କହିବା କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି 178ଟି ବୁଥରେ ମୋଟ 1,51,000ରୁ ଉର୍ଦ୍ଧ୍ୱ ଭୋଟର ଯାହାକି ମତ ସାବ୍ୟସ୍ତ କରିବେ, ଯାହା ମଧ୍ୟରେ ମହିଳାଙ୍କ ସଂଖ୍ୟା ମଧ୍ୟ ସେମିତିରେ ବି ଅଧିକ। ସେହିପରି ସମାନ ଚିତ୍ର ଯଦି କହିବା, ଜି ଉଦୟ ନିର୍ବାଚନ ମଣ୍ଡଳୀର ଯେଉଁ 1,93,000ରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ରହିଛନ୍ତି, ସେମାନଙ୍କ ମଧ୍ୟରେ ବି ମହିଳାଙ୍କ ହାର ହେଉଛି ସର୍ବାଧିକ। ତେବେ ନିଶ୍ଚିତ ଭାବରେ ଯାହା ଚିତ୍ର, ସେଇ ଚିତ୍ର ବି ମଧ୍ୟ ସାମ୍ନାକୁ ଆସୁଛି, ମହିଳାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଯେଉଁ ଆମେ ପହଞ୍ଚିଛୁ 43 ଏବଂ 44 ନମ୍ବର ବୁଥରେ, ତ ପ୍ରିଜାଇଡିଂ ଅଫିସର ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଆସନ୍ତୁ ପଚାରିବା, ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଲାଣି, କେତେ ଜଣ ଭୋଟ ଦେଇଛନ୍ତି ଏବଂ ଯଦି କହିବା ବ୍ୟବସ୍ଥା ମଧ୍ୟ କିପରି ରହିଛି। ଆଚ୍ଛା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ଦେଖାଦେଇଛି, ମହିଳା କଥା କୁହନ୍ତୁ, ପୁରୁଷମାନେ ସମସ୍ତେ ବହୁ ସମୟ ହେଲା ଅପେକ୍ଷା କରିଛନ୍ତି, ତେବେ ବର୍ତ୍ତମାନ ଭୋଟ ହାର କ'ଣ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା ଦେଇକି ଆପଣ ଗତି କରୁଛନ୍ତି?
ସାର୍, ବର୍ତ୍ତମାନ 43 ନମ୍ବର ବୁଥର ମୁଁ ପ୍ରେସିଡେଣ୍ଟ ଅଫିସର କହୁଛି ଯେ ଆମର ମେଲ୍ ହେଲେ 57 ଏବଂ ଫିମେଲ୍ ହେଲେ 95। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କ ହାର ଅଧିକା ରହିଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି?
ଆଜିର ଅବଶ୍ୟ ଆମର ବୁଥଟି ଠିକ୍ ଭାବରେ ପରିଚାଳିତ ହେଉଛି, କୌଣସି ଇଭିଏମ୍ ଆମର ଖରାପ ହେଇନି, ଠିକ୍ ଚାଲିଛି। କିନ୍ତୁ ଆମ ନିୟରେଷ୍ଟ ବୁଥର 44ର ତାଙ୍କର ଟିକେ ଇଭିଏମ୍ ପ୍ରୋବ୍ଲେମ୍ ରହିଛି।
ଆଚ୍ଛା, ଯେଉଁମାନେ ଯେଉଁ ଭୋଟ ଦେବାକୁ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଣିର ବ୍ୟବସ୍ଥା ରହିଛି, ଟେଣ୍ଟର ବ୍ୟବସ୍ଥା ରହିଛି ଏବଂ ସେମାନେ
ନିଶ୍ଚିତ ଭାବେ ପ୍ରିଜାଇଡିଂ ଅଫିସର ଯାହା ବିଭୁରଞ୍ଜନ ସିଧାସଳଖ ଯେଉଁ କହୁଥିଲେ କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ଗ୍ରୀଷ୍ମ ପ୍ରବାହ ଆଖି ଆଗରେ ରଖି ପ୍ରତ୍ୟେକଟି ଜାଗାରେ ଟେଣ୍ଟ କଥା କୁହନ୍ତୁ ଏବଂ ଡ୍ରିଙ୍କିଂ ୱାଟର ଏବଂ ଯେଉଁ ଦିବ୍ୟାଙ୍ଗ ଭୋଟର ବି ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପୁଣି ଥରେ ଆମ ପାଖରେ ଯେଉଁ ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି କ'ଣ କହିବେ ସେମାନଙ୍କ ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ଆଜି ଯେଉଁ ନିର୍ବାଚନ ଭୋଟ ଯେଉଁ ଆପଣ ଦେବେ?
ଆଜି ଯେଉଁ ନିର୍ବାଚନ ମଣ୍ଡଳୀ ଚାଲିଛି, କିନ୍ତୁ 43 44 ନମ୍ବରଟି ସମ୍ପୂର୍ଣ୍ଣ ମେସିନ୍ ଖରାପ ଅଛି। ତେଣୁକରି ଆମେ ଆମର ଯେଉଁ ଜନସଂଖ୍ୟା ଆସିଛନ୍ତି, ଖରାରେ ଅଛନ୍ତି। ବର୍ତ୍ତମାନ ଏ ପାଲଟେ ପକାଯାଇଛି, ତାର ବ୍ୟବସ୍ଥା କିଛି ନାହିଁ କି ଜଳ ଯୋଜନାର ବ୍ୟବସ୍ଥା କେବଳ ଖାଲି ଭିତରେ କି ନାହିଁ କି ଭିତରେ ଅଛି, ବାହାରେ ଲୋକ ଯେଉଁମାନେ ଅଛନ୍ତି ତାର ବ୍ୟବସ୍ଥା ମଧ୍ୟ ନାହିଁ।
ଓ ନିଶ୍ଚିତ ଭାବରେ ସେ କିଛି ମାତ୍ରାରେ ଅସନ୍ତୋଷ ବୃଦ୍ଧି ପାଉଛି ଯେଉଁ 44 ନମ୍ବର ଯେଉଁ ବୁଥ୍ ରହିଛି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଆଚ୍ଛା, କ'ଣ କହିବେ, ଆପଣ ଭୋଟ ଦେଇକି କେତେ ଖୁସି ଅଛନ୍ତି?
ଭୋଟ ତ ଆମେ ଏପର୍ଯ୍ୟନ୍ତ ଦେଇନୁ, ଦେଲା ପରେ କ'ଣ ହେଉଛି ଦେଖିବା ଆଉ।
ଆପଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ମୁଁ ଆସିଲିଣି ଅଧଘଣ୍ଟା ହେଲା।
ଆଚ୍ଛା, ଆପଣ ଭୋଟ ଦେଇଛନ୍ତି ଆଜି?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ସେକେଣ୍ଡ ଟାଇମ୍ ଦେଉଛି, 5 ବର୍ଷରେ ଥରେ ଆସିଛି ଭୋଟ, ତ ବହୁତ ଖୁସି ଅଛି।
ତ ମତ ସାବ୍ୟସ୍ତ କରି ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଜଣେ ବି ମହିଳା ଅଛନ୍ତି, କ'ଣ କହିବେ? ଆପଣ ଆଜି ଭୋଟ ଦେଇଛନ୍ତି?
ନାଇଁ, ଦେଇନି ସାର୍।
ଦେଇନାହାନ୍ତି?
ନାଇଁ, ଏବେ ଦେବାକୁ ଯାଉଛି।
ଦେବାକୁ ଯାଉଛନ୍ତି?
ଆଜ୍ଞା।
ତ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଲାଗୁଛି ସାର୍, ଭୋଟ ଦେବା ପାଇଁ ବହୁତ ଖୁସି ଲାଗୁଛି।
ଯୋଉ ଦେଖିବାକୁ ମିଳୁଛି ଆପଣମାନଙ୍କର ସଂଖ୍ୟା ବି ଅଧିକ।
ହଁ ସାର୍, ମାନେ ବହୁତ ବି ଖୁସି ଲାଗୁଛି, ଆଉ ଏମିତି ଭୋଟ ହଉଥାଉ, ଭଲ ଲାଗୁଛି ଆଉ।
ଆଚ୍ଛା, କ'ଣ କହିବେ? ଆପଣ ଭୋଟ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବାସ୍ ସେତିକି।
ଆଗରୁ ଏଇଟା ପ୍ରଥମ ଥର?
ପ୍ରଥମ ଥର।
ନାଇଁ, ମୋର ଏଇଟା ଭୋଟ ହେଲାଣି, 2-3 ଥର ହେଲାଣି।
ଭୋଟ ଦେଇ ସାରିଲେଣି?
ହଁ, ନାଇଁ, ଦେଇନି, ଠିଆ ହେଇଛି, ଜଗିଛି। ଗହଳି ଅଛନ୍ତି ବହୁତ, ଆଉ ଜଗିଛୁ, ଆସିକି ଅଧଘଣ୍ଟା ହେଲାଣି ଜଗିଛୁ, ଭୋଟ ଦେଇକି ଯିବୁ ଆଉ।
ଆପଣ ଭୋଟ? ଆଚ୍ଛା, ନିଶ୍ଚିତ ଭାବରେ ଯେଉଁ ଯାହା ଗୋଟେ ପରେ ଗୋଟେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଥିଲା କି ଆଜି ସକାଳ 7ଟା ସମୟରୁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ଯେଉଁ ଭୋଟର ରହିଛନ୍ତି ସେମାନେ ସିଧାସଳଖ ପ୍ରତ୍ୟେକ ତାଙ୍କର ବୁଥରେ ମଧ୍ୟ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯଦି କହିବା ପାଖାପାଖି ଯେଉଁ 10ଟା ଆସି ପହଞ୍ଚିଲାଣି, ତଥାପି ଭୋଟରଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯାହା ସେମାନେ ମତ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ବୁଥରେ ଲମ୍ବା ଲାଇନ୍।
ତାହେଲେ ଆମେ କହିପାରିବା ସକାଳୁ ଯେଉଁ ଚିତ୍ର ବା ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଭିଡ଼ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଆମେ କହିପାରିବା ଭୋଟର ଯଥେଷ୍ଟ ଉତ୍ସାହିତ ଅଛନ୍ତି ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ନିଜର ମତାଧିକାର ବା ସାମ୍ବିଧାନିକ ଅଧିକାର ମଧ୍ୟ ସମସ୍ତେ ସାବ୍ୟସ୍ତ କରିବା ପାଇଁ ବ୍ୟଗ୍ର ବା ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ, ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ପାଇଁ।